ଯେତେବେଳେ ଏଇ ଘଟଣାର ଏସିଏଫ୍ଙ୍କର ବିବାଦୀୟ ମୃତ୍ୟୁ ଘଟଣାର ଯେ ତଦନ୍ତ କରୁଥିଲେ ଅଫିସର କ୍ରାଇମବ୍ରାଞ୍ଚ ତରଫରୁ, ସେ ମଧ୍ୟ ଗୋଟେ ହିଣ୍ଟସ୍ ଦେଇଥିଲେ କି ଦରକାର ପଡ଼ିଲେ ଲାଇ ଡିଟେକ୍ସନ୍ ହେଇପାରେ, ସେ ଡିଏଫ୍ଓଙ୍କର ହେଇପାରେ, ବିଦ୍ୟାଭାରତୀଙ୍କର ହେଇପାରେ, ଏ ଗୋଟେ ଇଙ୍ଗିତ ଦେଇଥିଲେ। ଏବଂ ଏ ବାବଦରେ ମଧ୍ୟ ପୂର୍ବରୁ ମଧ୍ୟ ଆମେ ଏଡିଜି କ୍ରାଇମବ୍ରାଞ୍ଚ ସଞ୍ଜୀବ ପଣ୍ଡାଙ୍କୁ ମୁଁ ସାର୍ଙ୍କୁ ମଧ୍ୟ ପଚାରିଥିଲୁ, ଯେଉଁଥିରେ ସେ ମଧ୍ୟ କହୁଥିଲେ କୌଣସି ଘଟଣାକୁ ତା ପୂର୍ବରୁ କହିବାଟା ଠିକ୍ ହେବ ନାହିଁ, ଆମେ ତାର ଠିକ୍ ଯଥେଷ୍ଟ ସମୟ, ନିର୍ଦ୍ଦିଷ୍ଟ ସମୟ ଆସିଲେ ଲୋକଙ୍କୁ ଜଣାଇ ଦିଆଯିବ। ତ ମାନେ କୁହାଯାଉଛି ଦୁଇ ଜଣ, ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ତ କନଫର୍ମ ହେଇଯାଇଛି କି ମାନେ ଆଙ୍କର ଲାଇ ଡିଟେକ୍ସନ୍ କରାଯାଇଛି, ଡିଏଫ୍ଓଙ୍କର ଲାଇ ଡିଟେକ୍ସନ୍ ହେଇଛି, ତ ଆଉ ଜଣଙ୍କର ମଧ୍ୟ ଲାଇ ଡିଟେକ୍ସନ୍ କରାଯାଇଥିବା କଥା ମଧ୍ୟ ମାନେ ଜଣାପଡ଼ୁଛି, ଯଦିଓ ଅଧିକାରୀ ସ୍ତରରେ ଏପର୍ଯ୍ୟନ୍ତ ସ୍ପଷ୍ଟ ଆସିନି। କିନ୍ତୁ ଆମେ କଥା ହେଉଥିଲୁ କିଛି ସମୟ ପୂର୍ବରୁ ଅଧିକାରୀଙ୍କ ସହିତ କି ସେ ମଧ୍ୟ ସ୍ପଷ୍ଟ କରିଥିଲେ, ଡିଏଫ୍ଓଙ୍କର ଲାଇ ଡିଟେକ୍ସନ୍ କଥାକୁ ସ୍ପଷ୍ଟ କରିଥିଲେ। ଗୋଟେ କଥା ଏଠି ସାମ୍ନାକୁ କୁହାଯାଇପାରେ କି ପ୍ରକୃତରେ ବଡ଼ କଥା ହେଉଛି ପ୍ରକୃତରେ କାହିଁକି ଆବଶ୍ୟକତା ପଡ଼ିଲା ଏ ଲାଇ ଡିଟେକ୍ସନ୍ର? କ'ଣ ପୂର୍ବରୁ କ'ଣ କୋଉଠି ନା କୋଉଠି ଗୋଟେ ସନ୍ଦେହ ବଳ ଭିତରକୁ ପଶି ଆସୁଛନ୍ତି କି ଡିଏଫ୍ଓ? ଏବଂ କ'ଣ ଡିଏଫ୍ଓଙ୍କର ପ୍ରତିକ୍ରିୟା ପୂର୍ବରୁ ଯେଉଁ ପ୍ରତିକ୍ରିୟା ଷ୍ଟେଟମେଣ୍ଟ ସେ ଦେଇଥିଲେ, ସେ ଷ୍ଟେଟମେଣ୍ଟରେ କିଛି ତାଳମେଳ ରହୁନି କି? ଏବଂ ସେଇ ଷ୍ଟେଟମେଣ୍ଟରେ ଯେହେତୁ ତାଳମେଳ ରହୁନାହିଁ, ତେଣୁ କୋଉଠି ନା କୋଉଠି ଅଧିକ କିଛି ତଥ୍ୟ ଜାଣିବା ପାଇଁ କ୍ରାଇମବ୍ରାଞ୍ଚ ତାଙ୍କୁ ଆଜି ଡାକିଥିଲା ଲାଇ ଡିଟେକ୍ସନ୍ କରିବା ପାଇଁ କି? ତେଣୁ ଲାଇ ଡିଟେକ୍ସନ୍ ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଲାଇ ଡିଟେକ୍ସନ୍ ଅନେକ ଗୁଡ଼ିଏ ପ୍ରଶ୍ନ ପଚରାଯାଇଥାଏ, ତେଣୁ କୋଉଠି ନା କୋଉଠି ଆବଶ୍ୟକତା ପଡ଼ିଲା ବା ଦରକାର ପଡ଼ିଲା କି ତାଙ୍କର ଲାଇ ଡିଟେକ୍ସନ୍ ହେବା ଦରକାର ଥିଲା ଏବଂ ସେ ଲାଇ ଡିଟେକ୍ସନ୍ ଅନେକ ଗୁଡ଼ିଏ ଦିଗକୁ ନିର୍ଣ୍ଣୟ କରିବ। କାରଣ ଯେଉଁ ଅଭିଯୋଗ ଆସୁଛି ଏବଂ ଯେଉଁ ଷ୍ଟେଟମେଣ୍ଟ ସେ ଦେଇଛନ୍ତି, ତାଙ୍କର ପୂର୍ବରୁ ଯେଉଁ ଷ୍ଟେଟମେଣ୍ଟ ରଖିଛି, ସେ ପୋଲିସ ପାଖରେ ହେଉ, କ୍ରାଇମବ୍ରାଞ୍ଚ ପାଖରେ ହେଉ, ଏସବୁ ଷ୍ଟେଟମେଣ୍ଟରେ କ'ଣ ତାଙ୍କର ତାଳମେଳ ରହୁନି କି ରହୁନାହିଁ, ତେଣୁ ଏସବୁକୁ ଆଧାର କରିକି ତାଙ୍କର ରେକର୍ଡ କରାଯାଇଛି, ଲାଇ ଡିଟେକ୍ସନ୍ ହେଇଛି।